2025ରେ ସବୁ କଳାକାରଙ୍କ ସହିତ ଏଲିନାଙ୍କ ସହିତ ବି ମିଟ୍ ହେଇଗଲା। ଏଇଟା ପୁରା ସଂଯୋଗ ଏଇ ବର୍ଷ ମୋ ପାଇଁ। ଆଉ ଯେହେତୁ କପ୍ତିପଦା ଉପଖଣ୍ଡ ସ୍ତରୀୟ ମହୋତ୍ସବ ଧୁମସା, ଆଉ ଯାହାକି ସନ୍ଧ୍ୟାରେ ଉଦଳାରେ, ଆଉ ବହୁତ ଝୁମି ଯାଉଥିଲା ମାହୋଲ। ଆଉ ସେଠିକି ବିଷ୍ଣୁମୋହନ, ଏଲିନା ବି ଆସିଥିଲେ ସେଦିନ, ମୁଁ ଯାଇଥିଲି। ବହୁତ ସମସ୍ୟା ଥାଏ, ସମସ୍ୟା ଭିତରେ ବାହାରିକି ବି କିଛି ଆଗକୁ ବଢ଼ିବା ଦରକାର। ଯେମିତିକା ମୁଁ କହିବାକୁ ଚାହେଁ କି ମୁଁ ହସୁଥିବା ଚେହେରାରେ ନା ବହୁତ ଲୋକ ପଚାରନ୍ତି କି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି ମୋ କାନ୍ଧରେ କେତେ ବୋଝ ଆଉ ମୁଁ କେମିତିକା ସେ ଜୀବନକୁ ବିତଉଛି। ଆଉ ସମସ୍ତେ ତ ମୋ ଭିତରେ ପଶିବେନି କି ଜାଣିପାରିବେନି ନା। ଜୀବନରେ ହଜାରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଥିଲେ ବି ନିଜକୁ ସାହସିକତା ଦେଖେଇକି ମୁଁ ଠିକ୍ ବାଟରେ ଯିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଉ ଏଠି ବି ସେଥିପାଇଁ ଟିକେ ଦୁଃଖକୁ ଭୁଲିବା ପାଇଁ ଏଠି ଏନ୍ଜୟ କରିବା ପାଇଁ ପଳେଇ ଆସିଥିଲି। ଆଉ ଏଠି ବି ଭଲ ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି, ଏଲିନା ସହିତ ମିଟ୍ କରିକି, ହାତ ମିଶେଇକି। ତ ରହୁଛି, ଯଦି ଭଲ ଲାଗିଥିବ ନିହାତି ଲାଇକ୍ଟେ କରିବେ, ସପୋର୍ଟ କରିବେ ଏମିତିକା। ନମସ୍କାର, ଜୟ ଜଗନ୍ନାଥ।